ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଦେଖୁଛନ୍ତି କେତେ ଜୋର ଶୀତ ହେଉଛି। ଏ ଶୀତରେ କିଛିଟା ମୁସମୁସିଆ ଚାହା ସହିତ ଖାଇବା ପାଇଁ ଭାରି ଭଲ ଲାଗେ ନା? ଆପଣଙ୍କୁ ଭଲ ଲାଗେ କି ନାହିଁ? ମୋତେ ତ ଭାରି ଭଲ ଲାଗେ। ତ ଏହା ଭାବିକି ମୁଁ କ'ଣ କଲି, ସନ୍ଧ୍ୟାବେଳେ ମାର୍କେଟ ତ ଯାଇଥିଲି, ମାର୍କେଟରୁ ଆସିଲି, ଧୁଆଧୁଇ ହେଇଗଲି। ତାପରେ ଭାବିଲି ଆଉ ତାପରେ ଚୂଡ଼ା ଦୁଇଟା ଭାଜିବି। ତେଣୁ ଚୂଡ଼ା ଭାଜିବି ମୁଁ। ତେଣୁ କ'ଣ କଲି ନା, ଚୂଡ଼ା ଟିକେ ଭାଜିଲି, ଚାହା ସହିତ ଖାଇଲି, ଭାରି ବଢ଼ିଆ ଲାଗିଲା। ଘରେ ମୁଁ ଖାଇଲି, ମୋ ଶାଶୁଙ୍କୁ ଦେଲି, ମୋ ହଜବେଣ୍ଡଙ୍କୁ ଦେଲି, ସମସ୍ତେ ଖାଇଲେ, କହିଲେ ହଁ ବହୁତ ବଢ଼ିଆ ଲାଗୁଛି। ତାହେଲେ ଆପଣମାନଙ୍କୁ କେମିତି ଲାଗୁଛି ଚାଲନ୍ତୁ ଦେଖିବା। ଯଦି ଭଲ ଲାଗିବ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି କିଏ ନୂଆ ଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଡେରି କରିବାନି, କେମିତି କଲି ଏଇଟା ଆଜି କରିଛି। ଆଜି ବେଶୀ ତେଲ ନାହିଁ, ଖୁବ୍ କମ୍ ତେଲରେ କରିଛି, ଛାଣିନି, ଭାଜିକିରି କରିଛି। ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ଥରୁଟିଏ ନିଶ୍ଚିତ ଭାବରେ କରିବେ, ଦେଖିବେ ମାନେ ଚାହା ସହିତ ଖାଇବା ପାଇଁ ଏତେ ମଜା ଲାଗିବ ନା, ଆଉ ବାରମ୍ବାର କରିକିରି ଖାଇବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ ଦେଖିବା କେମିତି କଲି। ତ ମୁଁ କଢ଼େଇ ବସେଇଦେଲି। କଢ଼େଇରେ ଅଳ୍ପ ପାଖାପାଖି 2 ଚାମଚ ହେବ, ବେଶୀ ନାହିଁ, କମ୍ ତେଲରେ କରିଛି ଆଜି। 2 ଚାମଚ ହେବ ରିଫାଇନ୍ ତେଲ ଦେଲି। ତାପରେ ତା ପାଇଁ ମୋର ମଖାନା ଥିଲା ବହୁତ ଦିନରୁ, ଟିକେ କାଜୁ, ବାଦାମ, କିସମିସ୍, ଆଉ ଏଠି ପମ୍ପକିନ୍ ସିଡ଼୍, ଆଉ ଗୋଟେ ଇଏ ଅଛି, ଆଉ ଗୋଟେ କ'ଣ ସେ ମଞ୍ଜି ନାଁ ବି ମୁଁ ବି ଜାଣିନି, ସେଇ ଥିଲା, ଆଣିଥିଲି ମାର୍କେଟରୁ। ତେଣୁ ତାକୁ ଟିକେ ଟିକେ ଭାଜିଦେବା, କାହିଁକିନା ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ, ମୋ ହଜବେଣ୍ଡ ତ ସହଜେ ଏମିତି ବି ଖାଇବାକୁ ଭଲ ପାଆନ୍ତି, ତ ତାଙ୍କୁ ଟିକେ ପ୍ରୋଟିନ୍, କ୍ୟାଲସିୟମ୍ ଏଗୁଡ଼ା ସବୁ ଦରକାର ପଡ଼ୁଛି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଣିଛି, ଏମିତି ଭାଜିକି ଟିକେ ଦେବି। ତ ତାଙ୍କୁ ଆଜି ଟ୍ରାଏଲ୍ ବେସିସ୍ରେ ମୁଁ ଅଳ୍ପ ଦେଇଥିଲି, ମୁଁ କହିଲି କାଳେ ଖାଇବେ କି ନ ଖାଇବେ, କିନ୍ତୁ ସେ କହିଲେ ହଁ ବହୁତ ବଢ଼ିଆ ହିଁ ଲାଗୁଛି। ତ ତେଲରେ ମୁଁ ପ୍ରଥମେ ମଖାନା ଟିକେ ଭାଜି ଦେଇଥିଲି। ମଖାନା ଭାଜିଗଲା ପରେ ତାପରେ ସେଇ ତେଲରେ, ମୁଁ ଆଉ ତେଲ ଦେଇନି, ସେଇ ତେଲରେ ବାଦାମ ଭାଜିଲି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ। ତାପରେ ବାଦାମ ଟିକେ ଭାଜିଗଲା ପରେ ସେଥିରେ କାଜୁ ପକାଇଦେଲି, କାଜୁକୁ ମଧ୍ୟ ଭାଜିଦେଲି। ତ ତାପରେ ଏଠି ପମ୍ପକିନ୍ ସିଡ଼୍ ଆଉ ସେ ଆଉ ଆର ସେ ମଞ୍ଜିର ନାଁ ବି ମୁଁ ଜାଣିନି କ'ଣ, ବାସ୍ ମୁଁ ଖାଲି କିଣିକିରି ଆଣିଛି। ତାକୁ ମଧ୍ୟ ଭାଜିଦେଲି, ଶେଷରେ କିସମିସ୍ ପକାଇଦେଲି। ଏମିତି ସବୁ ତାକୁ ଦେଖନ୍ତୁ ଭାଜିଦେଲି, ବହୁତ ସୁନ୍ଦର କଲର୍ ବି ଟିକେ ଚେଞ୍ଜ ହେଇଗଲା, ସବୁ ଗୁଡ଼ାକ ଭାଜି ବି ହେଇଗଲା। ତାପରେ ତାକୁ କାଢ଼ିଦେଲି। ବର୍ତ୍ତମାନ ଆଉ 2 ଚାମଚ ତେଲ ଦେଇଦେଲି। ତେଲ ତାତିଗଲା ପରେ ସେଥିରେ କ'ଣ କଲି ନା, ଟିକେ ଜିରା, ଭୃସଙ୍ଗ ପତ୍ର, ହେଙ୍ଗୁ, ଶୁଖିଲା ଲଙ୍କା ଆଦି ଫୁଟେଇଦେଲି। ମୁଁ ଏଥିରେ ପିଆଜ ପକାଉନି, ଆଉ ଯଦି ଆପଣମାନେ ପିଆଜ ଖାଉଥିବେ ତାହେଲେ ପିଆଜ ପକାଇ ବି ପାରିବେ। ଯେହେତୁ ମୁଁ ଆଜି ପିଆଜ ଖାଇନି, ତ ସେଥିପାଇଁ ମୁଁ ପିଆଜ ପକାଇଲିନି। ସେଠି ସବୁ ପକାଇକି ତାକୁ ଭଲ ଭାବରେ ଫୁଟଣଟିକୁ ଭାଜିଦେବା ଏବଂ ସେଥିରେ ଟିକେ ହେଙ୍ଗୁ ଦେବେ। ହେଙ୍ଗୁ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଯାଏ। ତାପରେ ଟିକେ ଆମ୍ବ କଷିଆ ଅଦା ଥିଲା, ତା'ର ସ୍ଲାଇସ୍ କରିକି ଅଳ୍ପ ଟିକେ ପକାଇଦେଲେ ଚୂଡ଼ା ଭଜାର ବାସ୍ନାଟା ବହୁତ ବଢ଼ିଯାଏ। ବହୁତ ବଢ଼ିଆ ବାସ୍ନା ସହିତ ତା'ର ଟେଷ୍ଟ ବି ବଢ଼ିଆ ଲାଗେ। ତ ସେଥିପାଇଁ ତାକୁ ମୁଁ ଭାଜିଦେଲି, ସବୁତକ ଭାଜି ହେଇଗଲା। ଭାଜିଗଲା ପରେ ଏଠି ମୁଁ ଚୂଡ଼ା ରଖିଥିଲି, ଗୋଟେ ଗିନା ଚୂଡ଼ା, ଗୋଟେ ଡିବା ଚୂଡ଼ା, ସେଇ ଡିବା ଚୂଡ଼ାକୁ ସେଥିରେ ଦେଇଦେଲି। ଇଏ ଟିକେ ମୋଟା ଚୂଡ଼ା, ଏଥିରେ ଯେଉଁ ମାନେ ଭାଜି ହେବ, ଏଥିରେ ତେଲଟା ହିଁ ଏତେ ଆବଜର୍ଭ କରିବନି ଏବଂ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଯେମିତିକି ଚୋବେଇଲା ବେଳକୁ ମୁସମୁସ ମୁସମୁସ ଲାଗେ, ଠିକ୍ ସେଇଭଳିଆ ଲାଗିବ, ବହୁତ ବଢ଼ିଆ ଲାଗେ। ଏବଂ ଏ ଚୂଡ଼ାଟା ଗୁଣ୍ଡ ହିଁ ହେବନି, ଯେହେତୁ ଟାଣ ଚୂଡ଼ା। ଏ ଚୂଡ଼ାଟା ଅନ୍ୟ ଚୂଡ଼ା ପତଳା ଚୂଡ଼ା ଗୁଡ଼ା ଭାଜିଲା ବେଳକୁ ଗୁଣ୍ଡ ହେଇଯାଏ, ଏ ଗୁଣ୍ଡ ହିଁ ହେବନି। ଦେଖନ୍ତୁ ମୋର ଚୂଡ଼ାଟା ଭାଜି ହେଇଗଲାଣି। ତାକୁ ଦେଖିଲି ଟେଷ୍ଟ, ମାନେ ହାତରେ ଦଳିକି ଦେଖିଲି ଚୂଡ଼ାଟା ହେଇଯାଇଛି। ବର୍ତ୍ତମାନ ସେଥିରେ ଯେଉଁ ଭାଜିକିରି ଯେଉଁ ଡ୍ରାଏ ନଟ୍ସ ସବୁ ରଖିଥିଲି, ତାକୁ ସବୁତକ ସେଥିରେ ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ଦେଲି। ତ ଭଲ ଭାବରେ ତାକୁ ଗୋଳେଇ ଦେଲି। ଏବେ କ'ଣ କଲି ନା, ଦେଖନ୍ତୁ ମୋର ଏଠି ହ୍ୟାଣ୍ଡମେଡ଼୍ ଏଇଠି ଯେଉଁ ମସଲା, ମିକ୍ସଚର୍ ମସଲା ଥିଲା, ମିକ୍ସଚର୍ ମସଲା ମୁଁ କରିଥିଲି ଆ ପୂର୍ବରୁ, ମିକ୍ସଚର୍ କରିଥିଲି, ତା ମସଲା ବଳି ଯାଇଥିଲା। ତ ସେଇ ମସଲାରୁ ମୁଁ ଗୋଟେ ଫୁଲ୍ ଚାମଚ ସେଥିରେ ପକାଇଦେଲି।
ଆପଣମାନେ ଯଦି ସେ ମସଲାରେ ମୁଁ ମାନେ କହୁଛି ଯେ ସେଥିରେ ଆମର ଧଣିଆ, ଜିରା, ଜୁଆଣି, କଳା ଆମର ବିଟ ଲୁଣ, ଚିନି ଆଉ ଏମିତି ସବୁ କିଛି, ଲଙ୍କାଗୁଣ୍ଡ, ଏମିତି ସବୁ କିଛି ଅଛି। ତ ଯଦି ସେଗୁଡ଼ିକ ନ ପକାଇବେ, କେବଳ ଲଙ୍କାଗୁଣ୍ଡ, ହଳଦୀ ଏବଂ ବିଟ ଲୁଣ ପକାଇ ବି କରିପାରିବେ। ଆପଣ ଥରେ ଟିକେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।